ସନ୍ଧ୍ୟା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସନ୍ଧ୍ୟାରେ ପଟାଟୋ ଫ୍ରେଞ୍ଚ ଫ୍ରାଇଜ୍ ତିଆରି କରୁଛି, ତାହା ଆପଣମାନଙ୍କୁ ଦେଖେଇବି। ମୁଁ ପ୍ରଥମେ ଆଳୁକୁ ଏହିପରି ଭାବେ କାଟି ଭଲ ଭାବରେ ଧୋଇ ତାକୁ 10 ମିନିଟ୍ ଫୁଟେଇ ଦେଇଥିଲି। ଗ୍ୟାସ୍ର ଆଞ୍ଚ ଜୋରରେ ଦେଇ ଗପ ଗପ ଫୁଟିଲା ପରେ ମୁଁ ତାକୁ ଅଧଘଣ୍ଟା ଫ୍ରିଜରେ ରଖିଥିଲି। ମୁଁ ଫ୍ରିଜରୁ ଆଣିଲା ପରେ ଏବେ ସେଥିରେ କର୍ଣ୍ଣଫ୍ଲୋର୍ ପକାଉଛି। କିଛି ଲୁଣ, ଯେହେତୁ ମୁଁ ଲୁଣ ପକାଇ ଫୁଟେଇଥିଲି, ସେ ଫୁଟିଥିଲା, ଆଉ ଅଳ୍ପ କିଛି ଲୁଣ, ଅଳ୍ପ କିଛି ଲୁଣ ଆଉ ସେଥିରେ ଲେମ୍ବୁ ଚିପୁଡ଼ି ଦେବି। ତାପରେ ଆକୁ ଭଲ ଭାବେ ଗୋଳା ହେବ।
ଗୋଳା ହବ। ତାପରେ
ଭଲ ଭାବେ ଗୋଳା ହେଇସାରିଲା ପରେ ମୁଁ ଏବେ କଡ଼େଇରେ ତେଲ ବସେଇଛି। ତେଲ ଗରମ ହେଇସାରିଲା ପରେ ତାକୁ ଛାଣିବି। ତେଲ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏହିପରି ଭାବରେ କର୍ଣ୍ଣଫ୍ଲୋରକୁ ଗୋଳେଇଛି। ଏବେ ତାକୁ ମୁଁ ଛାଣିବି।